ମୁଁ ତୋ କଥାରେ ରାଜି ନୁହଁ ଉଷସୀ।
କାହିଁକି? ମୁଁ କ'ଣ ତୋର ପସନ୍ଦ ନୁହଁ?
ଏବେ ମୁଁ ଆଉ ତୋ ପାଇଁ ଯୋଗ୍ୟ ନୁହଁ।
ବାହା ହେଲା ପରେ ତତେ ତୁ କହିବିନି, ତମେ କହିବି, ଭଲ ପାଇବି, ଆଉ ସମ୍ମାନ ବି ଦେବି।
ବାହାଘର ପରେ ସାଙ୍ଗମାନେ ପଚାରିବେ ସ୍ୱାମୀ କ'ଣ କରନ୍ତି, କ'ଣ କହିବୁ?
କବି। କବି ହବାଟା କ'ଣ ଛୋଟିଆ କଥା ନା କ'ଣ? ଇଣ୍ଟରଭ୍ୟୁରେ ମୋ ପାଇଁ କ୍ୱେଶ୍ଚିନ୍ ଥିଲା, "What you say about Upendra Bhanja in one line?" ମୋର ଆନ୍ସର ଥିଲା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, the king of Odia literature. ତୁ ଜାଣିଛୁ କବି ଆଉ କବିତା ଆମ ସଂସ୍କୃତି ଆଉ ସଭ୍ୟତାକୁ କେମିତି ବଞ୍ଚେଇ ରଖିଛି? ମୋ ଉଦୟ କବି ବୋଲି ମୁଁ ଯେତିକି ଗର୍ବ ଅନୁଭବ କରୁଛି, ଗୋଟେ ଆଇଏଏସ୍ କି ଆଇପିଏସ୍ର ସ୍ତ୍ରୀ ହେଲେ ମୁଁ ସେତିକି ଗର୍ବ ଅନୁଭବ କରିବିନି।
ମୁଁ କବି ହେଲି କେତେବେଳେ?
ତୋର ସବୁ ବହିକୁ ଗୋଟିଏ ମାସ ଭିତରେ ମୁଁ ପବ୍ଲିଶ କରିଦେବି। ଗୋଟେ ବହୁତ ବଡ଼ ଫଙ୍କସନ୍ କରି ମୁଁ ସେସବୁକୁ ଉନ୍ମୋଚନ କରିବି।
ଜହ୍ନରାତି?
ଭୁଲିଯା।
ତାହେଲେ ମୁଁ ତତେ ବାହା ହେବି କେମିତି? ତୁ ତ ମୋ ଜହ୍ନରାତିର ନାୟିକା। ଆରେ, ତୁ ତ ମୋ ଜହ୍ନ।
ଦେଖ, ଏବେ ସେ ବହିଟା ଆଉ ଜଣଙ୍କ ନାଁରେ ଛପା ହେଇ ସାହିତ୍ୟ ଏକାଡେମୀ ପୁରସ୍କାର ପାଇବାକୁ ଯାଉଛି।
ଏଇଟା କ'ଣ ଅପରାଧ ନୁହଁ? ପୋଲିସ କ'ଣ ତାଙ୍କୁ ବାନ୍ଧି ପାରିବନି?
ଦେଖ ଦେ, ଏବେ ଜହ୍ନରାତିକୁ ନେଇ ଯୋଉ ଭଳିଆ ପରିସ୍ଥିତି, ସେ ବାବଦରେ କିଛି ବି କହିବା ସମ୍ଭବ ନୁହେଁ।
କାରଣ ଉପେନ୍ଦ୍ର ପ୍ରସାଦ ମହାପାତ୍ର ହୋମ୍ ସେକ୍ରେଟାରୀ ଆଉ ତୁ ଆଇପିଏସ୍ ଅଫିସର, ଏଠିକାର ଡିସିପି। ତାଙ୍କୁ ପ୍ରଶ୍ନ ପଚାରିବା, ଅପରାଧୀ ବୋଲି କହିବା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସତ୍ସାହସ ତୋର ନାହିଁ।
ଏଉଟା ସେମିତି କିଛି ନାହିଁ।
ଆରେ, କେମିତିକା ରାଷ୍ଟ୍ରରେ ବଞ୍ଚିଛେ ଆମେ, ଯୋଉଠି ଅନ୍ୟକୁ ପ୍ରଶ୍ନ ପଚାରିବାର ସତ୍ସାହସ ଆମର ନାହିଁ, ଚୋରକୁ ଚୋର ବୋଲି କହିବାକୁ ଆମକୁ ଭୟ ଲାଗୁଛି। କେମିତି ବଞ୍ଚିବି ମୁଁ ଏଠି?
ଉଦୟ, ସବୁ ପାଇଁ ପ୍ରମାଣ ଦରକାର।
ମୁଁ ଏଠି କେମିତି ଜୀବନ ଜିଇବି? ସ୍ୱାଧୀନତାର 77 ବର୍ଷ ପରେ ବି ଜଣେ କବି ତା କବିତାକୁ ଖୋଜୁଛି, ଆଉ ତା ପ୍ରେମିକା ଉଷସୀ ମିଶ୍ର, ଡିସିପି ଭୁବନେଶ୍ୱର, ତାକୁ ପରାମର୍ଶ ଦେଇ କହୁଛନ୍ତି, ତୁ ସେ ଜହ୍ନରାତିକୁ ଭୁଲିଯା।
Uday, Uday, listen to me. Please, Uday, don't cry. Please.
ଗରିବ ବୋଲି କବିତା ଲେଖିବା ମୋର କ'ଣ ଅପରାଧ? ତାହେଲେ ଆମେ ସମସ୍ତେ ସମାନ, ଏ କଥାଟାକୁ ସମ୍ବିଧାନରୁ ହଟେଇ ଦଉନ କାହିଁକି?
Relax, Uday.
ଆରେ ଡାକ, ଅସ୍ମିତାକୁ ନେଇ ବଡ଼ ବଡ଼ ଭାଷଣ ମାରୁଥିବା ସେଇ ପ୍ରବଚକମାନଙ୍କୁ ଡାକ। ମୁଁ ତାଙ୍କୁ ପଚାରିବି, ଭୀମ ଭୋଇ, ରାଧାନାଥ ରାୟ ଏମାନଙ୍କୁ କିଏ ହତ୍ୟା କରିଛି?
Uday, relax. Please relax, Uday.
କାଗଜ ଡଙ୍ଗାରେ ଭାସେ ପ୍ରେମର ଠିକଣା, ଶ୍ରାବଣର ମେଘ ଏଠି ବର୍ଷା ବାଟବଣା। ଏଇ ଦେଖ ବୁଡ଼ିଗଲା ପ୍ରେମର ଆୟୁଷ, ମରିଗଲା ଯୁଗକର ଶୋଷ।
ଉଦୟ, ପ୍ଲିଜ ମୋ କଥା ଟିକେ ଶୁଣ। ଏତେ ରାତିରେ ଏକୁଟିଆ ଚାଲି ଉଦୟ, ଉଦୟ।